ନମସ୍କାର, ମୁଁ ଇନ୍ଦିରା ନନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳର ଜୟପୁର ନିର୍ବାଚନର ପ୍ରାର୍ଥୀ ହିସାବରେ କାଲି ନାମାଙ୍କନ ପତ୍ର ଦାଖଲ କରିଛି। କାଲି ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବାଦେବୀ, ମସଜିଦ୍ ତଥା ଚର୍ଚ୍ଚକୁ ଯାଇ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛି। କାଲି ମୋ ସହିତ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଜୟପୁରନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ସମସ୍ତ ଜନସାଧାରଣ, କର୍ମକର୍ତ୍ତା, ବରିଷ୍ଠ ଠାରୁ ଆରମ୍ଭ କରି କନିଷ୍ଠ, ଯୁବ, ଛାତ୍ର, ମହିଳା, ତା ସହିତ କୋରାପୁଟ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ସମସ୍ତେ ସହଯୋଗ କରିଛନ୍ତି। ତା ସହିତ ସାମ୍ବାଦିକ ଭାଇ ଭଉଣୀମାନେ ମଧ୍ୟ ପୁରା ସମୟ ମୋ ସହିତ ଅତିକ୍ରମ କରିଛନ୍ତି। ସବୁଠୁ ଖୁସିର କଥା, ମୁଁ ନିଜକୁ ଗର୍ବିତ ଅନୁଭବ କରେ ଯେ ଏତେ ବଡ଼ ଟାଣ ଖରାରେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ମୋତେ ସହଯୋଗ କରି ଶେଷ ପର୍ଯ୍ୟନ୍ତ ଚାଲିଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନଙ୍କର ଏହି ଆଶୀର୍ବାଦ, ଏହି ସହଯୋଗ ମୋ ସହିତ ରହୁ। ଆଗାମୀ ଦିନରେ ଆମେ ସମସ୍ତେ ମିଶି ଏକ ସୁନ୍ଦର ଜୟପୁର, ନୂତନ ଜୟପୁର ଗଠନ କରିବା। ଜୟ ଜୟପୁର। ନମସ୍କାର, ଧନ୍ୟବାଦ।